ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ଯୋବ୍ରା ଆନିକଟ ବ୍ରିଜର ମଣିଷ ମୁଗୁରା। ମାତ୍ର 2 ମାସ ନ ହେଉଣୁ ଯୋବ୍ରା ପଟରୁ ଜଗତପୁର ଚୌଦ୍ୱାର ଯିବାର ଠିକ୍ ମଝି ବ୍ରିଜରେ 2ରୁ 5ଟି 4 ଫୁଟିଆ ଖାଲ, ଯାହା ଅନେକ ଲୋକ ପ୍ରତ୍ୟେକ ଦିନ ଖାଲରେ ଅଚାନକ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଏଠାରେ ଚିନ୍ତା କରିବାର ଅଛି, ବ୍ରିଜ କାମ ଚାଲିଛି, ଇଞ୍ଜିନିୟର ଯାଆସ ମଧ୍ୟ କରୁଛନ୍ତି, କିନ୍ତୁ ସବୁ ନ ଦେଖିଲା ପରି କିଭଳି ବାବୁମାନେ? ପୁଣି ସବୁଠୁ ଆଶ୍ଚର୍ଯ୍ୟ କରୁଛି, ପ୍ରତିଦିନ ଡେପୁଟି ମେୟରଙ୍କ ଯାଆସର ନୀତିଦିନିଆ ଏହା ବାଟ। ତେବେ ଲୋକ ପ୍ରଶ୍ନ ଉଠାଇବା ସ୍ୱାଭାବିକ ଯେ କିଭଳି ନିକମାକୁ ଦାୟିତ୍ୱ ଦିଆଯାଇଛି ଯେ ଏତେ ଦିନ ଧରି ଟିକିଏ କଟକ ପାଇଁ କୋଉ ସଭା ସମିତିରେ ମୁହଁ ଖୋଲି ପଦଟିଏ କଟକ ସମସ୍ୟା ବିଷୟରେ ପଦେ ଭଲା କୁହନ୍ତେ। ତେଣୁ ସବୁ ଦେଖି ଚୁପ୍ ରହିବା ଆପଣା ଗାଦି ପାଇଁ ସବୁଠୁ ଭଲ ମନ୍ତ୍ର। ବାକି ରହିଲା କେବେ ଗୋଟିଏ ବଡ଼ ଦୁର୍ଘଟଣାକୁ ଅପେକ୍ଷା, ଯେଉଁଠି ଆଗରୁ ସତର୍କ କରାଇ ବୋସ୍ ବ୍ରିଜ ଏବଂ ସିଡିଏ ଫୁଙ୍ଗୁଳା ସ୍ଲାବ ଯୋଗୁଁ ଛୋଟ ପିଲାଙ୍କର ପ୍ରାଣହାନି ଘଟିଲା ଅଣଦେଖା ଖାମଖିଆଲି ସିଏମ୍ସିର ଅବହେଳା ଯୋଗୁଁ, ଆଉ ପରେ ଆଶ୍ୱାସନା ହିଁ ସାର୍। ତେବେ ଯଦି ସାଧାରଣ ଲୋକମାନଙ୍କୁ ଗଣମାଧ୍ୟମଙ୍କ ନଜରକୁ ଆସୁଛି, ତେବେ ଏଠି ଏମାନେ ସିଟ୍ରେ ଥାଇ କିପରି ଏତେ ବେଧଡ଼କ ଅବହେଳା କରି କୂପ ମାଣ୍ଡୁକ ପରି ବସି ରହିଛନ୍ତି? ଅସୁବିଧା କେଉଁଠି ରହିଛି, ଯାହା ବହୁ ଆଗରୁ ଦେଖି ମଧ୍ୟ ଏଡ଼ାଇ ହୋଇ ରହିଛନ୍ତି? ଏତେ ଦାୟିତ୍ୱହୀନ କିପରି ବରଦାସ୍ତ ହେଉଛି, ଯେଉଁଠି ଶହ ଶହ ବାଟୋଇ ପ୍ରତିଦିନ ଜରୁରୀ ସେବାରେ ଦୂର ଦୂରାନ୍ତ ରୋଗୀ ସେବା ଆମ୍ବୁଲାନ୍ସ ସାହାଯ୍ୟରେ ସ୍କୁଲ କଲେଜ ପିଲା 6 ବାଟାଲିୟନ ଭ୍ୟାନ୍ ଯାଆସ କରିବାର ମୁଖ୍ୟ ମାର୍ଗ। ଆଗକୁ ବର୍ଷା ବଢି ଲାଗି ରହିବ, ତେଣୁ ଦେଖିବାକୁ ବାକି ରହିଲା କେବେ ଶୁଭାରମ୍ଭ ଏବଂ ଶେଷ ହେବ ଯୋବ୍ରା ଆନିକଟ ବ୍ରିଜ ମରାମତି କାର୍ଯ୍ୟ। Bureau report, J news.